ମା ଖଣ୍ଡୁରୀ ପୀଠରେ ଚଇତି ମେଳା ଆରମ୍ଭ। ଘସିପୁରା ବ୍ଲକ ରାମଚନ୍ଦ୍ରପୁର ପଞ୍ଚାୟତ ଅନ୍ତର୍ଗତ ବଡ଼ପଦନା ଗ୍ରାମର ମା ଖଣ୍ଡୁରୀ ପୀଠରେ 14ତମ ବାର୍ଷିକ ଚଇତି ମେଳା ପଣା ସଂକ୍ରାନ୍ତି ଦିନଠାରୁ ଧାର୍ମିକ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ଆରମ୍ଭ ହୋଇଅଛି।
ଅଚ୍ୟୁତାନନ୍ଦ ଜେନା, ଆମ ଗ୍ରାମ ଜର୍ଦା, ରାମଚନ୍ଦ୍ରପୁର ପଞ୍ଚାୟତ। ଆମ ପଞ୍ଚାୟତର ବଡ଼ପଦନା ଗ୍ରାମ ଗୋଟେ ବଡ଼ ଗ୍ରାମ। ଏ ଗ୍ରାମରେ ବାର୍ଷିକ ଚଇତି ମେଳା ପ୍ରତିବର୍ଷ ପରି ଏ ବର୍ଷ ମଧ୍ୟ ଅନୁଷ୍ଠିତ ହେଉଛି। ଇଏ 14ତମ ବାର୍ଷିକ ମେଳା। ଏହି ଚଇତି ମେଳା ଦେଖିବାକୁ ଆମ ରାମଚନ୍ଦ୍ରପୁର ଅଞ୍ଚଳର ବିଭିନ୍ନ ପଞ୍ଚାୟତରୁ ଜନସାଧାରଣଙ୍କର ସୁଅ ଛୁଟେ। ଭକ୍ତମାନେ ଆସି ଏଠି ତାଙ୍କର ମାନସିକ କରନ୍ତି, ଦୀପ ଜାଳି ଭୋଗ ଲଗାନ୍ତି। ଆଜି ପଣା ସଂକ୍ରାନ୍ତି ଠାରୁ ଆରମ୍ଭ ହୋଇଛି, 20 ତାରିଖ ପର୍ଯ୍ୟନ୍ତ 7 ଦିନ ଏ ମେଳା ଚାଲିବ ଏବଂ ଦର୍ଶକ ତାର ଭରପୁର ମଜା ନେବେ। ପ୍ରତ୍ୟେକ ସନ୍ଧ୍ୟାରେ ଏ କମିଟି ତରଫରୁ, ଗ୍ରାମବାସୀଙ୍କ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଅପେରା ପରିବେଷଣର କାର୍ଯ୍ୟକ୍ରମ ରହିଛି ଏବଂ ଗ୍ରାମବାସୀମାନେ କିଭଳି ଏହି ମେଳାଟି ଶାନ୍ତି ଶୃଙ୍ଖଳାର ସହିତ ସୁଚାରୁ ରୂପେ ସମ୍ପାଦନ ହେବ, ସେଥିପାଇଁ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ବିଶେଷ କରି ଏ ଗ୍ରାମର ଯୁବପିଢ଼ି ସମସ୍ତଙ୍କୁ ଅନୁରୋଧ କରିଛନ୍ତି ଯେ ମେଳାଟି କେମିତି ଶାନ୍ତି ଶୃଙ୍ଖଳାର ସହିତ କରିବେ ଏବଂ ବିଶେଷ କରି ଏହି ମେଳାକୁ ମହିଳାମାନେ ବେଶୀ ଆସନ୍ତି। ଏଠି ଏହି ମେଳାରେ ଫାଷ୍ଟଫୁଡ଼୍ ଦୋକାନ, ମନୋହରୀ ଦୋକାନ, ଘରକରଣା ଜିନିଷ, ଦୋଳି, ମୀନା ବଜାର ସବୁ ପଡ଼ିଛି। ତେଣୁ ମୁଁ ଗୋଟିଏ ଦର୍ଶକ ହିସାବରେ ଏବଂ ମାଆଙ୍କ ପାଖକୁ ଭୋଗ ଲଗାଇବାକୁ ଆସିଥିଲି ଏବଂ ଦେଖିଲି ବହୁତ ସୁଚାରୁ ରୂପେ ପାଳନ ହେଉଛି ଏବଂ କମିଟି ତରଫରୁ ଆଜି ପ୍ରତ୍ୟେକ ଭକ୍ତମାନଙ୍କୁ ଅନ୍ନ ଖେଚୁଡ଼ି ଦାନ କରାଯାଇଛି, ପଣା ବଣ୍ଟନ କରାଯାଇଛି। ମୁଁ ଏ କମିଟିକି ଅଶେଷ ଅଶେଷ ଧନ୍ୟବାଦ ଦେଉଛି ମୋ ତରଫରୁ। ଯାହା ହେଉ, ମେଳାଟି ଭଲ ରକମର ହେବ।
ଏହି ମେଳା 7 ଦିନ ଧରି ଚାଲିବ। ସଂକ୍ରାନ୍ତି ଦିନ ପ୍ରଭାତରୁ ଗ୍ରାମର ମୁଖ୍ୟ କର୍ତ୍ତା ଧନେଶ୍ୱର ମହାରଣା ପୋଖରୀରୁ ଜଳକଳସ ଆଣି ପୀଠରେ ସ୍ଥାପନ କରିଥିଲେ। ମାଙ୍କ ନିତ୍ୟ ପୂଜକ ଦେହୁରୀ ମୁଟୁ ଗୁମାନ ମାଙ୍କୁ ସ୍ନାନାଦି ପରେ ପୂଜା ଆରମ୍ଭ କରି ପଣା ଲାଗି କାର୍ଯ୍ୟ ସମ୍ପାଦନ କରିଥିଲେ। ଦେହୁରୀ ବାବୁଲି ଗୁମାନ, ବୁଟୁ ଗୁମାନ, ପଦନ ଗୁମାନ ଓ ଚନ୍ଦରା ଗୁମାନ ଭକ୍ତମାନଙ୍କର ଭୋଗ ଲଗାଇଥିଲେ। ବ୍ରାହ୍ମଣ ଗୋପାଳାନନ୍ଦ ଯଜ୍ଞ କାର୍ଯ୍ୟ ଆରମ୍ଭ କରିଥିଲେ। ବଡ଼ପଦନା ଗ୍ରାମ ସହିତ ସୁଆଁପଦା, ସାନପଦନା, ରାମଚନ୍ଦ୍ରପୁର, ଗୋତରାପାଳ, ଓସ୍ତପାଳ, ଆଇଚିପୁର ଓ କଡ଼ମା ଆଦି ଗ୍ରାମର ମହିଳାମାନେ, ଭକ୍ତମାନେ ମାଙ୍କ ପୀଠକୁ ଆସି ଦୀପ ଜାଳି ଭୋଗ ଲଗାଇ ମନସ୍କାମନା ରଖିଥିଲେ। ଗ୍ରାମବାସୀଙ୍କ ପକ୍ଷରୁ ସମସ୍ତଙ୍କୁ ଦହିପଣା ସହିତ ଅନ୍ନ ଖେଚୁଡ଼ି ବଣ୍ଟନ କରାଯାଇଥିଲା। ଚଳିତ ବର୍ଷ ମେଳା 20 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ହେବ। ପ୍ରତ୍ୟେକ ସନ୍ଧ୍ୟାରେ ଭଜନ, ଓଡ଼ିଶୀ ନୃତ୍ୟ, ମେଲୋଡି ଡାନ୍ସ କାର୍ଯ୍ୟକ୍ରମ ସହିତ ଶେଷ 3 ଦିନ ଯାତ୍ରା ଇନ୍ଦ୍ରଭୁବନ ଅପେରା ପରିବେଷଣ କରିବ। ମେଳାରେ ମୀନାବଜାର ସହିତ ଦୋଳି, ଫାଷ୍ଟଫୁଡ୍ ଷ୍ଟଲ୍, ବିଭିନ୍ନ ପ୍ରକାର ଷ୍ଟେସନାରୀ ଦୋକାନ ସହିତ ଘରକରଣା ଦୋକାନ ଲାଗିଛି। ଦର୍ଶକ କିପରି ଶାନ୍ତି ଶୃଙ୍ଖଳାର ସହିତ ମେଳାର ଭରପୁର ମଜା ନେବେ, ସେଥିପାଇଁ ଗ୍ରାମବାସୀଙ୍କ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଗ୍ରାମ ବଡ଼ପଦନା। ଆମ ଗ୍ରାମରେ ଏ ବର୍ଷ 14ତମ ମା ଖଣ୍ଡୁରୀଙ୍କର ବାର୍ଷିକ ଚଇତି ମେଳା ପର୍ବ ଆଜିଠାରୁ ଆରମ୍ଭ ହୋଇଛି। ଏହି ପର୍ବ 7 ଦିନ ବ୍ୟାପୀ ଚାଲି ରହିବ। ଆଜି ପ୍ରଥମ ଦିନରେ ମା ମଙ୍ଗଳା, ମା ଖଣ୍ଡୁରୀଙ୍କର ପର୍ବ ପାଳନ ସହିତ ଦହିପଣା ଏବଂ ଖେଚୁଡ଼ି ପ୍ରସାଦ ଭକ୍ତମାନଙ୍କୁ ବଣ୍ଟନ କରାଯାଇଥିଲା। ଏହି ମେଳାରେ ଆମ ଗୋଟିଏ ଗାଁ ନୁହଁ, ଆମ ପଞ୍ଚାୟତର ବିଭିନ୍ନ ଗ୍ରାମ ଏବଂ ପଡ଼ୋଶୀ ପଞ୍ଚାୟତରୁ ଅନେକ ଲୋକଙ୍କର, ଭକ୍ତଙ୍କର ସମାଗମ ହୋଇଥିଲା। ମା ପ୍ରତ୍ୟକ୍ଷ ଦେବୀ। ଏଇ 7 ଦିନ ଯେଉଁ ପ୍ରୋଗ୍ରାମ, 7 ଦିନ ଏଠି ଯେଉଁ ମେଳା ଚାଲିବ, ଏଇ 7 ଦିନରେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଖଣ୍ଡୁରୀ ମାତା କମିଟି ବଡ଼ପଦନା ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। 18, 19, 20 ଅପେରା ଇନ୍ଦ୍ରଭୁବନ ଏଠାରେ ନାଟକ ମଞ୍ଚସ୍ଥ କରିବ। ତେଣୁ ସମସ୍ତ ଆଧ୍ୟାତ୍ମିକ ଲୋକ ଏବଂ ସମସ୍ତ ଜନସାଧାରଣ ଏହି ମେଳାରେ ଉପସ୍ଥିତ ରହି ଆମକୁ ଆମ ମେଳାକୁ ସାଫଲ୍ୟମଣ୍ଡିତ କରିବାକୁ ଆମେ ସମସ୍ତଙ୍କୁ ସବିରାମ କୃତଜ୍ଞତା ଓ ଅନୁରୋଧ କରୁଛୁ।
କେନ୍ଦୁଝର ଜିଲ୍ଲା ପ୍ରତିନିଧି ପ୍ରଭାତୀ ସାହୁଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।